କିଛି ବି ବାଟ ବାହାରିଲାନି। ଏ ଜଗା ସ୍ଥାୟୀ ନୁହେଁ। ଆମ ଜୀବନରେ ଶାନ୍ତି ନାହିଁ। ତାପରେ ବି ଆମେ ଏ ଜନତାଙ୍କ କାମରେ ଆସିପାରିବୁ, ସେଥିପାଇଁ ଆମେ ଚାରିଜଣ ଗୋଟେ ଚାକିରି ଖୋଜିଛୁ। ଏଇଟା ସେ ଅଫିସ ଯୋଉଠି ଆମେ ଚାକିରି କରୁଛୁ। ଏ ଅଫିସରେ ଯଦି ଭଲ ପୋଜିସନ ଅଛି, ତାହେଲେ କାରଣ ହେଲା ମୋ ବାବୁ ରାମାସ୍ୱାମୀ ଆଜ୍ଞା।
କଥା କଣ ଝିଅ ପ୍ରିୟା, ଆଉ ତୁମେ କେମିତି ଅଛ ଝିଅ?
ଭଲ ଅଛି ବାପା।
ଅଫିସର କାମ କେମିତି ଚାଲିଛି?
କଣ ପ୍ରୋବ୍ଲେମ ହବ ବାପା? ଅନବୁ ରହିଛି ତ ମୋର କିଛି ପ୍ରୋବ୍ଲେମ ନାହିଁ। ମୁଁ ଏଠି ବେଶୀ କାମ କରୁନି।
ଇଏ କଣ କହୁଛ?
ସବୁ କାମ ସେ ନିଜେ ଦେଖିଦଉଛି।
ଏଇ କଥା ବି ସତ ଝିଅ। ଅଫିସ ବୟରୁ ଆରମ୍ଭ କରି ସେ ମ୍ୟାନେଜର ବନିଗଲା। ଅନବୁ ଅଫିସ ଆସିଗଲାଣି କି?
ନା ବାପା, ସବୁବେଳେ ସେ ସାଇଟ୍ କୁ ଯାଇକି ତାପରେ ଆସେ।
ଝିଅ।
କୁହ ନା ବାପା।
ଗୋଟେ ମିନିଟ ଝିଅ। ସିଏ 100 ବର୍ଷ ବଞ୍ଚିବ। ଅନବୁର ହିଁ ଫୋନ ଆସିଛି, ତମେ ଟିକେ ୱେଟ୍ କର ଝିଅ।
ଓକେ ବାପା।
ସାର୍, ଆପଣଙ୍କ ଜନ୍ମଦିନର ଶୁଭେଚ୍ଛା।
ଖାଲି ତୁ ହିଁ ଜଣେ ଯିଏ ସବୁ ବର୍ଷ ବର୍ଥଡେ ମନେ ରଖୁଛି ଆଉ ସର୍ବପ୍ରଥମେ ୱିଶ କରୁଛି। ବହୁତ ଖୁସି ଲାଗିଲା।
ସାର୍, ମୋର ଏ ଜୀବନ ଆପଣ ଦେଇଛନ୍ତି, କେମିତି ଭୁଲି ପାରିବି? ଗୋଟେ ବସ୍ତିରୁ ଉଠିକି ଆସିଥିବା ପିଲାକୁ ଆପଣ ଏତେ ବଡ଼ ଲୋକ କରିଦେଲେ। ଏତେ ବଡ଼ ହୃଦୟ କାହାର ବା ଥାଏ?
ଏହା ସବୁ ତୋର ପରିଶ୍ରମ, ଡେଡିକେସନ ପୁଅ।
ସେମିତିରେ ବି ସାର୍, ମନ୍ଦିର କାମ କେମିତି ଚାଲିଛି?
ଭଗବାନଙ୍କ କୃପାରୁ ସବୁ ଠିକ ଚାଲିଛି।
ଠିକ ଅଛି ସାର୍, ମୁଁ ଅଫିସ ଯାଉଛି।
ଠିକ ଅଛି ଅନବୁ। ଝିଅ ପ୍ରିୟା।
ଜିଏମ୍ ସାର୍ କଣ କହିଲେ ବାପା?
ଆଜି ତୁମ ବାପାଙ୍କର ବର୍ଥଡେ, ଏହା ୱିଶ କରିବା ପାଇଁ ଫୋନ କରିଥିଲା।
ସରି ବାପା, ଏଥର ମୁଁ ସବୁଠୁ ଆଗେ ତମକୁ ୱିଶ କରିବାକୁ ଚାହୁଁଥିଲି, କିନ୍ତୁ ସିଏ ଆଗ ପଳେଇଲା। କିଛି କଥା ନାହିଁ, ଏବେ ୱିଶ କରିଦଉଛି। ହ୍ୟାପି ବର୍ଥଡେ ବାପା।
Thank you ମୋ ଝିଅ।
Good morning sir. Good morning. Morning. ସବୁ ଲୋକ ଏଠିକି ଆସନ୍ତୁ। ଗୁନା ସାର୍, ଏଠିକି ଆସନ୍ତୁ, ଏଇଟା ନିଅନ୍ତୁ।
କଣ ସାର୍, କୋଉ ଖୁସିରେ ଏଇ ମିଠା?
ପ୍ରଥମ ଖାଅ, ତାପରେ କହିବି। ଆଜି ଆମ ଏମଡିଙ୍କ ଜନ୍ମଦିନ ନା। ଠିକ ଅଛି, ଠିକ ଅଛି, ଓକେ। ଗୀତ ପ୍ରୋଗ୍ରାମ ହେଇଗଲା, ଏବେ ନିଜ କାମ କରନ୍ତୁ।
ଏ ଛୋଟୁ। ଏଇଠିକା।
କଣ ଅସୁବିଧା ଭାଇ ଆପଣଙ୍କୁ?
ଆମର ଯୋଉ ଅନବୁ ଅଛି ନା, ସେ ବହୁତ ଭାଗ୍ୟବାନ ମଣିଷ।
ହଁ, ଆପଣ ଏମିତି କାହିଁ କହୁଛନ୍ତି?
ଆମ ମାନଙ୍କୁ ତ ବାହାରକୁ ଡାକିକି ମିଠେଇ ଦେଲା, ହେଲେ ସେ ଭିତରକୁ ଯାଇକି କଣ କରିବ ଜାଣିଛୁ?
କଣ କରିବେ?
Open your mouth.
କାହିଁକି?
କହୁଛି ନା, ପାଟି ଖୋଲ।
ମାରିଛି, ଦୂରକୁ ଯାଅ। ସବୁବେଳେ ଏମିତି କରୁଛ। ଏଇ ଚାକିରିକୁ ଛାଡିକି ଫିଲ୍ମରେ କାହାଣୀ ଲେଖିବା ଆରମ୍ଭ କରିଦିଅ।
Good morning madam.
Don't call me madam, call me Priya.
Sorry madam, ଏତେ ଶୀଘ୍ର ଏଇଟା ବଦଳି ପାରିବନି।
ବଦଳି ପାରିବିନି? ବହୁତ ଜଲ୍ଦି ବଦଳେଇକି ଦେଖିବି।
ମିଠା ଖାଆନ୍ତୁ।
ଏଥର ବି ମୋ ପୂର୍ବରୁ ମୋ ବାପାଙ୍କୁ ୱିଶ କରିଦେଲ ନା?
ସରି ମ୍ୟାଡାମ, ମତେ ଲାଗିଲା ଆପଣ ୱିଶ କରିଦେଇଥିବେ। ରିଏଲି ସରି। ନିଅନ୍ତୁ, ମିଠା ଖାଆନ୍ତୁ।
ତମେ ଖାଇଲ କି?
ନାଇଁ। ମୁଁ ଖାଇ ଦେଇଛି, ଆପଣ ଖାଆନ୍ତୁ। ଆଚ୍ଛା, ସେ ମ୍ୟାଡାମ।
କଣ ହେଲା? ବିଏମଆର ରେ 20 ଲକ୍ଷ ଟଙ୍କା ଡିପୋଜିଟ୍ କରିବାର ଅଛି, ଏଇ କଥା ନା?
ହଁ ମ୍ୟାଡାମ।
ସାର୍, ମୁଁ ବି କିଛି କିଛି କାମ କରିଦିଏ ସାର୍, ଡିପୋଜିଟ୍ କରିଦିଅନ୍ତୁ।
ଠିକ ଅଛି ମ୍ୟାଡାମ।
ଶୀଘ୍ର ଚାଲେ ନା, ଟାଇମ୍ ହେଇଗଲାଣି।
ତୋର କଣ ହେଲା, ହଁ?
ସ୍ତ୍ରୀ ଷ୍ଟେସନର ଇନ୍ସପେକ୍ଟର ମୋର ସାଙ୍ଗ ସାର୍, ସ୍ତ୍ରୀ ପାଇଁ ଔଷଧ।
ନେ, ଫୋନ ଦଉଛୁ, କଥାବାର୍ତ୍ତା କରିବୁ କି?
ଠିକ ଅଛି ସାର୍।
ଫାଇନ ଦେଇକିନା ଯା ତୁ।
ହଁ, ଫସିଗଲା। ସାଇଡ ଲଗା, ସାଇଡ ଲଗା, ସାଇଡ ଲଗା, ସାଇଡ ଲଗା। ଚାଲ ଚାଲ ଚାଲ।
Sir, sir, please sir, time ହେଇଗଲାଣି, ଅର୍ଜେଣ୍ଟ ଯିବାର ଅଛି।
ଲାଇସେନ୍ସ କାଇଁ?
Please sir.
ହେଲମେଟ କାଇଁ?
ଫ୍ରେଣ୍ଡର ଆକ୍ସିଡେଣ୍ଟ ହେଇଯାଇଛି, ଏଥିପାଇଁ ଶୀଘ୍ରତାରେ ହେଲମେଟ ଆଣିବା ଭୁଲିଗଲି।
ହେଲମେଟ ପିନ୍ଧି ଗାଡି ଚଲେଇବାର ନିୟମ ସୁରକ୍ଷା ପାଇଁ ହେଇଛି। ଯାଅ, ଫାଇନ ଭର।
ନେଇ ନିଅନ୍ତୁ ସାର୍, ପ୍ଲିଜ, ପଇସା ନେଇକି ଆମକୁ ଯିବାକୁ ଦିଅନ୍ତୁ।
ତମର ଜଲଦି ଆଉ ତମର ଏଇ ଫାଇଦା ଆମ ସରକାରୀ ଲୋକଙ୍କୁ ଭୁଲ କାମ କରିବା ପାଇଁ ବାଧ୍ୟ କରୁଛି, ବୁଝୁଛ ନା?
ଏଇଠିକି ଆ।
ଏବେ ଆସିଲି ସାର୍।
ଇଏ କହୁଛି କି କୋର୍ଟରେ ଭରିବ।
ଏ ତ ଗାଡି ନେଇ ସେପଟକୁ ଯା, ଯା ଯା। ଆଉ ଗୋଟେ ଫସିଲା। ଆସେ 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 ଆସେ, ସାଇଡ ଲଗା, ସାଇଡ ଲଗା, ସାଇଡ ଲଗା, ରହିଯା।
ଆରେ ଭାଇ, କେମିତି ଅଛ ଭାଇ? ସବୁ ଭଲ ନା?
ହଁ, ମୁଁ ବିଲକୁଲ ଠିକ ଅଛି।
ଆଚ୍ଛା ଭାଇ, ଏ ପୁତ୍ରମ ବଲମ?
ପୁତ୍ରମ ବଲମ ମୋ ନା ନୁହେଁ, ମୁଁ ତ
ସେଇଟା ଜଣା ଅଛି ମତେ। ପୁତ୍ରବଲମକୁ ଯିବ କେମିତି?
ଆଚ୍ଛା, କିନ୍ତୁ ତମେ
ଆରେ, ମୁଁ ତ ଭୁଲି ଯାଇଥିଲି। ଏଇ ନିଅନ୍ତୁ, ଧରନ୍ତୁ, ମୁଁ ଆପଣଙ୍କ ପାଇଁ ଭୋଗ ଆଣିଛି। ସକାଳେ ମୁଁ ଦେବୀଙ୍କ ମନ୍ଦିର ଯାଇଥିଲି, ଆପଣଙ୍କ ପାଇଁ ନେଇ ଆସିଲି।
ଏଇଟା କଣ?
ଘରେ ସମସ୍ତଙ୍କୁ ଦେବେ, ସମସ୍ତଙ୍କର ଭଲ ହବ।
ଠିକ ଅଛି।
ଠିକ ଅଛି ଭାଇ, ଭୋଗ ସମ୍ଭାଳିକି।
ହଁ, ଯାଅ।
ଓକେ, ଭୁଲିବେନି, ସମସ୍ତଙ୍କୁ ଦେବେ।
ଅଛି।
ଠିକ ଅଛି ସାର୍, ଆସୁଛି।
ଯାଅ, ଯାଅ,
ହଁ, ଓକେ ଓକେ, ଠିକ ଅଛି।
ଘରେ ସମସ୍ତଙ୍କୁ ମନେ ପକାଉଥିଲେ ଏମିତି କହିବେ ଭାଇ।
ଆରେ, ଇଏ କିଏ?
ସତରେ।
ତମ ଦି ଜଣଙ୍କ ପାଖରେ ହେଲମେଟ ନାହିଁ, ତମେ ଦି ଜଣ ଫାଇନ ଦେଇକିନା ଯାଅ।
ତୁ ପଛରେ ବସେ, ମୁଁ ଚଳଉଛି।
ଆକୁ ଜାଣିଛି, ତାକୁ ଜାଣିଛି, ଏମିତି କହିକିନା ବଞ୍ଚିବାକୁ ଜମା ବି ଚେଷ୍ଟା କର ନା।
ଫାଇନ୍ ଦେଲେ ତୁମ ମୁଣ୍ଡରେ ଯାଇକିନା ବୁଦ୍ଧି ଆସିବ।
ଏ ରହିଯା, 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 ରହିଯା। ତମେ ମାନେ ଏଇଠୁ ଏମିତି କେମିତି ଯାଇପାରିବ?
କାହିଁକି, କଣ ହେଲା ସାର୍? ବିନା ହେଲମେଟରେ ସେ ଲୋକଟା ଆପଣଙ୍କୁ ଡିଷ୍ଟର୍ବ କରିକି ଚାଲିଗଲା। ହାତରେ ଗୋଟେ ପୁଡ଼ିଆ ଦେଇକି ରଖିଦେଲା ଆଉ ଆମକୁ ରଖିକି ରଖିଛନ୍ତି। ଗୋଟିଏ ଘଣ୍ଟାରୁ ଆମକୁ ରୁଲର ପାଠ ପଢାଉଛନ୍ତି। ଇଏ କୋଉଠିକାର ନିୟମ କହିଲେ? ଆଚ୍ଛା, ଆପଣଙ୍କର ନାମ କଣ?
ମୋ ନାଁ କା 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 କା
ଚାଲ ଯାଅ ଏଠୁ। ଏମିତି ତ ପ୍ରଥମରୁ ଲେଟ୍ ହଉଛ, ଏ ବସିକି ନାଟକ କରୁଛନ୍ତି।
ମୁଁ ସତରେ ମୂର୍ଖ ବନିଗଲି ନା କଣ?
ଏଇ କାଲି।
ସାର୍।
ଏଇଠିକି ଆ। କଣ ହେଲା? ସେ ଝିଅକୁ ଜାଣିଛୁ ତୁ?
ନାଇଁ ସାର୍।
ଠିକ ଅଛି, ତା ପୂର୍ବରୁ ଯିଏ ଯାଇଥିଲା ତୁ ତାକୁ ଜାଣିଛୁ କି?
କେଜାଣି କିଏ ଥିଲା ସାର୍।
ତ ପୁଣି ତୁ ତା ସହିତ କଣ କଥା ହଉଥିଲୁ?
ତା ତ ବୁଝିପାରୁନି ସାର୍, ମତେ ଗୋଟେ ପୁଡ଼ିଆ ଦେଇଦେଲା ଆଉ ମୁଁ ଫ୍ରିଜ ହେଇକି ତାକୁ ଦେଖୁଥିଲି ସାର୍।
ଆଚ୍ଛା, ଏମିତି କି? ତ ତୁ ଗୋଟେ କାମ କର, ସେ ଟୋକାର ଆଉ ଏ ଝିଅର ଫାଇନ୍ ତୁ ତୋ ସାଲାରୀରୁ ଭରିଦେବୁ।
କଣ ଦେଖିଲ ନା ତମେ, ସେ କେତେ ସ୍ମାର୍ଟଲି ସେଇଠୁ ବଞ୍ଚିକି ପଳେଇଗଲା। ଏ ଆଇଡିଆ ଆମକୁ କାହିଁକି ପ୍ରଥମରୁ ଆସିଲାନି?
ଭାଇ ଆଉ ଭଉଣୀମାନେ, କାଗଜ ପତ୍ର ଫଟା ପୁରୁଣା ଜିନିଷ ନବା ବାଲା ଆସିଗଲା।
ଇଏ ହେଲା ସଦା, ଗୋଟେ ଟଲି ସାଇକେଲ ଦ୍ୱାରା ଘର ଘର ଯାଇକି କବାଡ଼ି ଜିନିଷ ଉଠାଏ।
ଭାଇ ଆଉ ଭଉଣୀମାନେ, ଫଟା ପୁରୁଣା ଭଙ୍ଗାରୁଜା ଜିନିଷ ବାଲା ଆସିଗଲା। ଠିକ ଦାମରେ ନିଜର ଭଙ୍ଗାରୁଜା ଜିନିଷ ବିକନ୍ତୁ ଆଉ ପଇସା କମାନ୍ତୁ। ଆପଣଙ୍କର ଭଙ୍ଗାରୁଜା ନେବା ବାଲା ଆସିଗଲା। ଭାଇ ଆଉ ଭଉଣୀମାନେ, ଦେବୀ ଆଉ ସଜ୍ଜନ ମାନେ।
ରୁହ ରୁହ ଭାଇ, ରୁହ ରୁହ, ରହିଯାଅ, ରୁହ, ନିଅ।
ହଁ, ଇଏ କଣ ପୁରୁଣା ଖବରକାଗଜ କି?
ଆଉ ନୁହେଁ ତ କଣ, ନୂଆ ଖବରକାଗଜ ଦେବି?
ତମେ ଯୋଉ ପେପର ଦେଲ 2 କିଲୋ ହେଲା, ସବୁ ମିଶେଇକି 20 ଟଙ୍କା ହେଲା।
ହଁ, ବାସ୍ ଏତିକି ହିଁ।
ଭାଇ, କବାଡ଼ିର କିଛି ବି ସାମାନ ନେଇଯିବ କି?
ହଁ ହଁ, ନେଇ ନେବି ଭାଇ, ଯାଅ ନେଇକି ଆସ।
ଚାହେ କିଛି ବି। କୁଆଡ଼େ ଯିବନି।
ଯାଆନ୍ତୁ, ନେଇ ନେବି,
ହଁ, ଏବେ ଆସୁଛି ମୁଁ।
ଆରେ ଭାଇ, 10 ଟଙ୍କା ଦଉଛୁ ମତେ?
ଯାଆନ୍ତୁ ନା ଭାଇ।
ଠିକ ଅଛି, ଠିକ ଅଛି, ଆଉ କେମିତି ଚଳିବନି।
ହଁ, ଯାଅ। ଆରେ ରେ ରେ ରେ, ଏଇ ମୋ ଭଙ୍ଗା ରୋଜାକୁ ଓଜନ କରିକି ନଉଛି, ଏମିତି ପୁରୁଣା ପିସ୍କୁ ନୁହଁ।
ୟାର ଓଜନ କରିକି ପଇସା ଦେଇଦିଅ।
ଏ ପୁରୁଣା ପିସ୍କୁ ଫେରେଇକି ନେଇକି ଯାଅ। କିଏ ଜାଣେ ସକାଳୁ ସକାଳୁ କୋଉଠି ଆସୁଛନ୍ତି।
ଦେଖିଲ, ଇଏ ତତେ କିଲୋର ଭାଉରେ ନବାକୁ ବି ରାଜି ନାହିଁ। ଲାଗୁଛି ତତେ କଚରାରେ ହିଁ ଫୋପାଡ଼ି।
ଆରେ, ଠିକରେ ଚାଲ ନା।
ଆରେ ବାପରେ, ଭୁଲରେ ମୁଁ ଏରିଆକୁ ପଳେଇ ଆସିଲି।
ମତଲବ ବାଜି କର, ଚାଲ। ଶୁଣ, ଯେତିକି ଆଙ୍କ ଓଜନ ନା ସେତିକି ପଇସା ନେବି।
ଇଏ କଣ ଭଉଣୀ?
ତୁ ବି ତ କହିଥିଲୁ ନା ଘରର ଯୋଉ ବେକାର ସାମାନ କିଛି ଅଛି ତାକୁ ମୁଁ କିଣିନେବି।
ହଁ ତ
20 ବର୍ଷ ହେଲାଣି ଏ ଲୋକଟା କୋଉ କାମର ନୁହଁ।
ଭାଇମାନେ, ଆପଣମାନେ ଏକଦମ ହୁସିଆର ହେଇକି ରହିବେ। କାଲି ଆପଣମାନଙ୍କର ବି ଏଇ ଅବସ୍ଥା ହବ। ଦେଶର ସେବା କରୁଛ କି ନାହିଁ ଜଣା ନାହିଁ, ହେଲେ ଘରବାଲିର ସେବା ନିଶ୍ଚୟ କରନ୍ତୁ। ଆଉ ଟିକେ ଯଦି ରହିବି ତ ହେଇଯିବ ମୋର ସ୍ୱାହା।
ଆରେ, ଶସ୍ତାରେ ଦେଇଦେବି।
ଇଏ ହେଉଛି ଅମୁଦନ, ଇଏ ଅନଲାଇନ୍ ଫୁଡ୍ ଡେଲିଭରି କାମ କରେ।
ହ୍ୟାଲୋ ସାର୍, ଆପଣଙ୍କ ଅର୍ଡର ଆସିଯାଇଛି। ହ୍ୟାଲୋ ସାର୍, ନିଅନ୍ତୁ।
ଅମୁଦମ ସୁରଭି, ଭିତରକୁ ଆସ ଭାଇ।
ସାର୍, ଆପଣ ଏଇଠି ନେଇଯାଆନ୍ତୁ, ବହୁତ ଅର୍ଡର ଅଛି।
ଆରେ ଭିତରକୁ ଆସ ଭାଇ।
ସାର୍, ମୋତେ 400 ଦିଅନ୍ତୁ, ମୋତେ ଆଉ ଜାଗାକୁ ଯିବାର ଅଛି।
400 ହେଇଗଲା କି 500 ହେଇଗଲା, ତମେ ଭିତରକୁ ଆସ, ଆସ। ଆରେ ବାହାରେ କାହିଁକି ଛିଡା ହେଇଛ ଭାଇ? ଆସ, ଭିତରକୁ ଆସ ନା, ଆସିଯାଅ।
ସାର୍, ଅଲଗା ଡେଲିଭରି ଦେବାର ଅଛି ସାର୍।
ଆରେ ଭିତରକୁ ଆସ ଭାଇ, ଭିତରକୁ ଆସ। ବଡ ଭାଇ ଯାହା କହୁଛି ତାହା ଶୁଣ। ଭିତରକୁ ଆସିବାକୁ ମନା କରୁଥିଲ, ଏବେ ବସ ଏଇଠି, ଖୋଲା ଜାଗାରେ ବସ, ଖୋଲା ପବନ ମିଳିବ।
ସାର୍, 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 ଆପଣ କ'ଣ କରୁଛନ୍ତି?
ଆରେ ବସିଗଲୁ ନା, ଏବେ ବସେ ନା।
ଆରେ, ଟାଇମ୍ ନାହିଁ ମୋ ପାଖେ, ଅଲଗା ଅର୍ଡର ଦେବାର ଅଛି।
ଦେଖ ଭାଇ, ଲାଜ କରନି, ତୁମେ ବି ମୋ ସହିତ ଖାଇବ, ସେଥିପାଇଁ 2ଟା ପାର୍ସଲ ମଗେଇଛି।
ହୁଁ, ହୁଁ, ମତେ ଆରେ ମତେ ଏସବୁ ଦିଅନ୍ତୁ, ମୋର ସମୟ ହେଇଗଲାଣି, ମୁଁ ଯାଉଛି। ଆରେ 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 ଭାଇ, ଆପଣ ଚିଲଉଛନ୍ତି କାହିଁକି?
ତମେ ମତେ ଛାଡିକି ଯାଉଛ।
ପଡ଼ୋଶୀ ଲୋକ ଶୁଣିବେ ତ ଭୁଲ ଭାବିବେ।
କିଏ କିଛି ବି ଭାବୁଥାଉ, ମୋର ସ୍ତ୍ରୀ ନାହିଁ, ତାର ଜାଗା ତମେ ପୂରଣ କରୁଛ।
ହଁ, ଏଇଟା କ'ଣ କହୁଛ ତମେ?
ହଁ ଭାଇ, ଏତେ ଦିନ ହେଲା ତମେ ହିଁ ମତେ ଖାଇବାକୁ ଦଉଛ, ସେଥିପାଇଁ ମୁଁ ଆଜି ତମକୁ ଖୁଆଇବି। ଖା ମୋର ଭାଇ, ଖା।
ଭାଇ, ଭାଇ, ମତେ ଛାଡ଼ିଦେ, ମୁଁ ଯିବି।
ଯଦି ତୁ ଖାଇବୁନି ତେବେ ମୁଁ ବି ଖାଇବିନି, ଭୋକରେ ମରିଯିବି।
ସେମିତି ଆପଣଙ୍କ ସ୍ତ୍ରୀଙ୍କୁ ହେଇଛି କ'ଣ?
ସିଏ ମତେ ଛାଡିକରି ଚାଲିଗଲା।
କାହା ସାଙ୍ଗେ ପଳେଇଲା?
ସେ ମତେ ଛାଡିକରି ତା ମା ଘରକୁ ଚାଲିଗଲା।
ଏଇ କଥାଟା ଆଗରୁ କହିପାରିଲୁଣୁ? ଖାଲିଟାରେ ମତେ ରଖିକି ହଇରାଣ କଲା। ସେ ଛାଡ଼ିକି ଆପଣଙ୍କୁ ସିଆଡ଼େ କାହିଁ ଗଲା?
ସେ ଘରଟାରେ ଗୋଟେ ନୂଆ ସ୍ତ୍ରୀ ଲୋକଟେ ଆସିଛି, ତା ସାଙ୍ଗରେ ମୋ ବନ୍ଧୁତା ହେଲା। ସେଇଥିପାଇଁ ମୁଁ ଧୀରେ ଧୀରେ ତାର ପାଖକୁ ଚାଲିଗଲି। ସେତେବେଳେ ମୋ ସ୍ତ୍ରୀ ମତେ ବାରମ୍ବାର କହିଲା, ତା ସାଙ୍ଗରେ ତୁମେ ବେଶୀ ବନ୍ଧୁତା କରନି। କିନ୍ତୁ ମୁଁ ଧୀରେ ଧୀରେ ଡିପରେ ଚାଲିଗଲି। ତାପରେ କଣ ହେଲା କହିବି ତମକୁ, ସେ ମତେ କଟ୍ କରି ତାଙ୍କ ମାକୁ ଘରକୁ ଚାଲିଗଲା।
ଆରେ ଛି, ତୁ ବି ଗୋଟେ କଣ ମଣିଷ? ତତେ ତ ଜୀବନ ମାରିଦବା କଥା। ସ୍ତ୍ରୀ ଥାଉ ଥାଉ ପଡୋଶୀକୁ ଦେଖୁଛୁ, ତୋ ସାଙ୍ଗେ କିଏ ରହିବ? ଯାଇକି ତୋ ସ୍ତ୍ରୀକୁ ନେଇକି ଆସେ, ସେ ତତେ ଖାଇବାକୁ ଦବ। କାଲି ମୁଁ ଆଉଥରେ ଆସିବି। ଏମିତି ସେ ପଡୋଶୀ କିଏ?
ସିଏ ବି ତା ପଡୋଶୀ ସହିତ ପଳେଇଲା।
ଆରେ ଛି, ତୁ କେମିତିଆ ଲୋକ ଶଳା, ଛି। ତୋ ସାଙ୍ଗେ କିଏ ରହିବ? ତୋ ସାଙ୍ଗେ ବସିକି ମତେ ପାପ ଲାଗିବ।
ଭାଇ, ଖାଇବା ଛାଡିକିରି ଯାଏ ନା।
ହେଇ, କାଲି ମୁଁ ଆଉଥରେ ଆସିବି।
ଭାଇ।
ଯଦି ମତେ ମୋ ଭଉଣୀ ଏଇଠି ନ ଦିଶିବ, ତାହେଲେ ତୋ ପାଇଁ ଠିକ ହବନି, ବୁଝିଲୁ?
ଇଏ ହେଉଛି ସେଲବମ୍। ଏଠାର ଅଲ୍ ଇନ୍ ୱାନ୍ ହେଉଛି ଇଏ। କିନ୍ତୁ ହଁ, ଇଏ ଓନର ନୁହେଁ।
ତୋ ସ୍ୱାମୀ କାହିଁ?
ତାଙ୍କ ଦେହ ଭଲ ନାହିଁ।
ମତେ ପଇସା ଦରକାର, ତାକୁ ଡାକେ।
କଣ ରେ, ଆସିଯା ଆସିଯା, ତୁ ତ ଠିକ ଅଛୁ।
ଭାଇ, 2 ଦିନର ସମୟ ଆଉ ଦେଇ ଦିଅନ୍ତୁ, କାମରେ ଲାଗିଲେ ପଇସା ଆଣିକି ଦେଇଦେବି।
କିଛି ବାହାନା ନାହିଁ, ମତେ ଏବେ ପଇସା ଦରକାର।
ଭାଇ, ଯେବେ ପଇସା ନାହିଁ, ପଇସା କୁଆଡୁ ଦେବି? ଟିକେ ଆଉ ସମୟ ଦିଅନ୍ତୁ।
କଣ ରେ, ତୋର ସବୁବେଳେ ପାଇଁ ଏଇଭଳିଆ ନାଟକ ଚାଲିଛି? ଘରେ ଆଉ କିଏ କିଏ ଅଛି?
ଭାଇ, ମୋର ସ୍ତ୍ରୀ ଆଉ ପିଲାମାନେ ଆଉ ମା ଅଛି ଭାଇ।
ସେ ଲୋକମାନଙ୍କୁ ମୋ ମାଲିକ ଘରକୁ ପଠେଇବୁ କି?
କଣ ଭାଇ, ଇଏ ଆପଣ କେମିତି କଥା କହୁଛନ୍ତି ଭାଇ?
ଏ ଦବୁନି ତ?
ଭାଇ ଭାଇ ଭାଇ, କ'ଣ ଅସୁବିଧା ହେଇଛି ଏଠି?
କିଛି ନାହିଁ ଭାଇ, ଏଇଠି ଗୋଟେ କାହାଣୀ ଚାଲିଛି। ଇଏ ଯେତେବେଳେ ବିପଦରେ ଥିଲା, ସିଏ ଆମଠାରୁ ପଇସା ନେଇଥିଲା। ପଇସା ନବା ସମୟରେ ଆକୁ ବହୁତ ଭଲ ଲାଗୁଥିଲା, ଏବେ ପଇସା ଦେଲା ବେଳକୁ ବହୁତ କଷ୍ଟ ଲାଗୁଛି। ହଁ, 3 ଦିନ ହେଲା ଭୁଆଁ ବନାଉଛି। ହଁ।
ନାଇଁ ଅନବୁ, 3 ଦିନ ହେଲା ମୋ ଦେହ ଖରାପ ଚାଲିଛି। ଏମାନେ ଏବେ ପଇସା ପାଇଁ ଜିଦ୍ କରୁଛନ୍ତି। ଏତେ ପଇସା ମୁଁ କୋଉଠୁ ଆଣିବି? ପଇସା ନ ଦେଇ ପାରିବାରୁ କହୁଛନ୍ତି ଯେ ମୋ ସ୍ତ୍ରୀକୁ ମାଲିକ ପାଖକୁ ପଠେଇବେ। ଇଏ କେମିତିକା ନ୍ୟାୟ ଅନବୁ?
ଏ କଣ ରେ, ଏ ପିଲା ଆସିବାରୁ ବହୁତ ଶବ୍ଦ କରୁଛୁ?
ଭାଇ ଭାଇ, ଟିକେ ଶୁଣନ୍ତୁ, ଆମେ କଥା ହବା, ଆମେ କଥା ହେଇପାରିବା ନା?
ଏ, ତୁ ମତେ ଟଚ୍ କରିବୁ ନା କଣ?
ଠିକ ଅଛି, ଠିକ ଅଛି ଭାଇ, ଠିକ ଅଛି।
ଖାଲି ଫୋକଟ ମ୍ୟାଟରକୁ ଆସନା। ଇଏ ମୁଁ ଯୋଉ ପଇସା ଦେଇଥିଲି, ସେଇ ପଇସାରେ ସେ ଖାଇବା ଖାଉଛି।
ଠିକ ଅଛି।
ଆଉ ମୋ ପଇସା ଫେରସ୍ତ କରୁନାହିଁ। ଭୁଲ କହିଲି କି?
ସତ କହୁଛନ୍ତି ଭାଇ, କିନ୍ତୁ ଯୋଉ ପଇସା ଆପଣ ଦଉଛନ୍ତି, ସେ ସେଥିରେ ଖାଇବା ଖାଇ ପାରୁନାହାନ୍ତି। ଦିନ ରାତି ପରିଶ୍ରମ କରନ୍ତି, ଆଉ ସେଥିରୁ ଯୋଉ ପଇସା ଆସେ ସେଟା ଆପଣଙ୍କୁ ବ୍ୟାଜ ଦେଇ ଦିଅନ୍ତି, ଆଉ ସେଥିରୁ ଯୋଉ ପଇସା ବଞ୍ଚିଯାଏ ସେଥିରେ ସେ ଖାଇବା ଖାଆନ୍ତି। ଆଉ ଆପଣ କଣ କରୁଛନ୍ତି? ୟାଙ୍କୁ ପଇସା ଦେଇକି ବ୍ୟାଜ ନାଁରେ ଲୁଟୁଛନ୍ତି ଆଉ ନିଜ ପେଟ ଭରୁଛନ୍ତି।
ହେଇ, କଣ କହିଲୁ ତୁ?
ଅନବୁ, ଆରେ ଅନବୁ।
କଣ ରେ, ଆମ ଏରିଆକୁ ଆସିକି ଅମ୍ବ ଉପରେ ହାତ ଉଠଉଛୁ? ଚାଲ ବାହାରେ।